ସରପ୍ରାଇଜ ଜର ମାନେ ବାର୍ଥଡେ ସରପ୍ରାଇଜ ଜର।
ବାନ୍ତି ଔଷଧ ଦେଇକି କରିବ।
ହଁ, ସେ ଯା ବାନ୍ତି ଔଷଧ ଟିକେ ଖାଇସାରିଲା ପରେ ଏତେ ଦିଅ ନା, ବାନ୍ତି ଔଷଧ ମେଡ଼ିସିନଟା ଦିଅ, ବାନ୍ତି ମେଡ଼ିସିନଟା ଦିଅ। ଥାଉ।
ଛଅଟା ବଡ଼, ଦିଟା ଛୋଟ ଆଉ।
ବଡ଼ କ'ଣ ଛଅଟା? ଅଧିକା ଅଛି ନା।
କାହିଁକି?
ତାକୁ ନେ ଝିଅ, ତାକୁ ଇରିଟେଟ୍ କରନା।
ନାକରୁ ପାଣି ବୋହି ଯାଉଛି।
ଝିଅ କାଇଁ?
ଚୁଟି କାଟୁଛି।
କୋଉଠି ସେ? ସୁନ୍ଦର ଦେଖିବା ପାଇଁ ଅଳ୍ପ ଅଳ୍ପ ଦିଆହେଇଛି।
ତମେ ବନେଇଛ ଏତେ ଗୁଡ଼ା, ଜାଣିପାରୁନଥିବ, କିନ୍ତୁ ମୁଁ କୁନି ସଜେଇ ଦେଇଛି ଟିକେ। ମୁଁ କହିଲି ମିନୁ ବିଚରା ବନେଇଛି ଆଜି ଏତେ ଗୁଡ଼ା, ସେ ଜାଣିନଥିବ କ'ଣ କ'ଣ ବନେଇଛି, କିନ୍ତୁ ସଜାଟା ଦେଖିଦେଲା ପରେ ମନେ ପଡ଼ିବ ଯେ ହଁ ହଁ, ବନେଇଛି। ତୋର ମାନେ କ'ଣ ଯୋଉ garnishing, cook and waiter.
Happy birthday, happy birthday.
କାହିଁକି ଲାଇଟ୍ କାହିଁ କରିବ? ସେ ୱିଶ୍ କରୁଛି। କାହିଁକି ଲାଇଟ୍ କରିବ? ତୋର ଭାରି ମନ ନୁହଁ ତ, ତମେ ତ ୱିଶ୍ କରିବେ। ଚାହିଁକି ବସିଛି ରାତି ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ୱିଶ୍ ତାକୁ କରିବେ ବୋଲି ସମସ୍ତେ। ବାବା ଆଇଲେ। ମୋ ପୁଅର ମନ ଦୁଃଖ ହେଇଗଲା ଲୋ, ମୋ ପୁଅର ମନ ଦୁଃଖ ହେଇଗଲା। ଦୁଃଖ ହେଇଗଲା ପୁଅ।
ମୁଁ ଶୋଇନଥିଲି, ମତେ
ମୋ ପୁଅର ମନ ଦୁଃଖ ହେଇଗଲା ଲୋ। ବାବା ଆଇଲେନି, ଯା ବାବା ଡାକିଦେବୁ ଯା, ତାକୁ ୱିଶ୍ କରିବେ ଯା। ପୁଣି ଉଠି ବସିଗଲୁ ବାବା କହିଲି। କହିଲେ ନିରୀହ ମୋ ପୁଅ ଲୋ, କେତେ ନିରୀହ ମୋ ପୁଅ, ମୋ କୁନି ଛୁଆଟା ପୁଅ। କହିଲା ବାବା ଖାଇ ତା ମନ ଦୁଃଖ ହେଇଗଲା, ଶୋଇପଡ଼ିଲା ହେଲା।
Happy birthday to ମୋ ପୁଅ, ହାପି ବାର୍ଥଡେ ଟୁ ଧନ, ହାପି ବାର୍ଥଡେ। ଏଇଠି ହେଇଛି। Happy birthday, happy birthday. କାଲି ପାଳିବା ହେଲା।
ପାଳିବା, କାହାକୁ ପାଳିବା?
କେକ୍ ପାଳିବା।
ଧଳା।
ଯା, 12ଟା ହେଲାଣି, ଶୋଇପଡ଼। ସକାଳୁ ଉଠିଲେ ମନ୍ଦିର ଯିବା, ନୂଆ ଡ୍ରେସ୍ ପିନ୍ଧିବା, ଆଉ କେକ୍ କାଟିବା, ଗିଫ୍ଟ କିଣିବା, ଆଉ ସବୁ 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 ସବୁ। ଆଉ ଦେଖିଲି।
12ଟା 5।
ହାପି ବାର୍ଥଡେ ମାମା।
ମାମାର ବାର୍ଥଡେ ବାସି ହେଇଗଲାନି, ବାସି। ହାପି ବାର୍ଥଡେ ବାସି।
ହଉ ଚାଲ ଶୋ।
Good night. Shampoo ନା ନା, ତ ଲାଗୁନି। Good night.
ମୁଁ କରିବିନି ୱିଶ୍ ତତେ।
ତମେ କେକ୍ ଖାଇବନି?
କେକ୍ ଖାଇବି।
ମାମା କେକ୍ ଖାଇବେନି। ମାମା ମନ୍ଦିର ବି ଯିବେ।
ମନ୍ଦିର ବି ଯିବି।
ମନ୍ଦିରରେ ନୂଆ ଡ୍ରେସ୍ ବି ପିନ୍ଧିବେ।
ନୂଆ ଡ୍ରେସ୍ ପିନ୍ଧିବ।
ଗଲେ ବି ଯିବେ ଆମେ।
ଯୁଆଡ଼େ ଗଲେ ବି ଯିବିନି। କାହିଁକି ତତେ ୱିଶ୍ କରିନି ବୋଲି?
ହାପି ବାର୍ଥଡେ କୁହ।
ହୁଁ?
10ଟା କାହିଁକି ସେ ମିଳିଲା, 9ଟା କାହିଁ ମିଳିଲା?
ହଁ, ଏବେ ଖୁସି ହେଲୁ? ହୁଁ, ହଁ, ଶୋଇପଡ଼ ଯା। ହୁଁ, ଯା ଯା, ଶୋଇପଡ଼।
ଘଣ୍ଟାରେ 12ଟା 5 ହେଇଯାଇଥିଲା। 12ଟା 5। ଆମର ସେ ଆମ ଘଣ୍ଟାରେ 12ଟା ବାଜିଲା ଠିକ।
ହଉ ଯା, bye, good night.
Bye, good night. Good night.
ସଡନ୍ କ'ଣ ଏମିତି ଜ୍ୱର ଆସିଲା? ଥଣ୍ଡା ଫଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ କିରେ? ଆଉ ଏଇ ଯେଉଁ ଜ୍ୱର କାହିଁ ଆସିଲା ହଠାତ୍? ଡାକେ ବାବାକୁ, ମେଡ଼ିସିନ ମେଡ଼ିସିନ। ଶୋଇଥା। 1:20 ହେଇଗଲାଣି। ଖୋଲା ହେଇଛି କ'ଣ ପାଇଁ? ନାଇଁ, ଏଇଟା ଖୋଲା ହେଇନି। କେଉଁ ଦିନଠୁ ରହିଥିଲେ ବି କିଛି କାମ କରିବନି। ଏଟା ସବୁ ନୂଆ ମେଡ଼ିସିନ ଗୁଡ଼ା ନା କ'ଣ? ପାରାସିଟାମଲ୍ ଖାଲି ନୂଆ ନୂଆ ପାରାସିଟାମଲ୍ ତିନିଟା ଅଛି। ଅଛି ନା ଲାଗିଲା ବାସ୍ ଯେମିତି ହେଲା। କୋଲ୍ଡ ଡ୍ରିଙ୍କସ୍, ଏସବୁ କୋଲ୍ଡ ଡ୍ରିଙ୍କସ୍ ଲୁଚେଇକି ପିଇବାର, ଫ୍ରିଜରୁ ଥଣ୍ଡା ପାଣି ପିଇବାର ଫଳ ହେଲା।
ସରପ୍ରାଇଜ।
ସରପ୍ରାଇଜ ଜର ମାନେ
ବର୍ଥଡେ।
ବାର୍ଥଡେ ସରପ୍ରାଇଜ ଜର। ହଁ।
ନିଦ ଲାଗିଥିଲା। ବାଏ। ଶୋଇବ, ମାମା ଅଛି, ଡାକିବ।
ଶୋଇପଡ଼, ଜ୍ୱର ଓହ୍ଲେଇଗଲେ ଭଲ ଲାଗିବ। ଆଖି ଶୋଇପଡ଼, ମୁଁ ଲାଇଟ୍ ଦେଇଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ଆମ ମନଟା ଦୁଃଖ ହେଇଗଲା। କେତେ ଏକ୍ସାଇଟେଡ଼ ଥିଲା ପୁଅ, ତାର ବାର୍ଥଡେ ଆଜି କରିବ ବୋଲି। ସେ ପଡ଼ିଯାଇଛି, ଜ୍ୱର ପୁଣି ଆସିଲାଣି। ତା ବାବା ଯାଇଛନ୍ତି ମେଡ଼ିସିନ ନେଇକି ଆସିବେ। ବାନ୍ତି କରୁଛି। ରାତି 4ଟା ଖଣ୍ଡେ ବେଳେ ବାନ୍ତି ତାର ଆରମ୍ଭ ହେଲା। ବାନ୍ତି ଦୁଇ ତିନି ଥର ଖଣ୍ଡେ କରିଛି ଯାଇକି।
ମୁଁ କଣ କରୁଥିଲି?
ହଁ।
ମୁଁ କଣ କରୁଥିଲି?
ହଁ।
4ଟା ଖଣ୍ଡେ ବାନ୍ତି ହେଲା ନାଇଁ, ମୁଁ ଉଠିଲି 5ଟାରେ।
ତୁ 5ଟାରେ ଉଠିଥିଲୁ? କାଇଁ, ମୁଁ ତ ଦେଖିନି ତ।
ଦେଖିନ?
ନାଇଁ।
ମୁଁ ଆମ ରୁମକୁ ଆଗେ ଗଲି।
ଝିଅକୁ ଆଜି ସକାଳୁ କାମ ଦିଆହେଇଛି, ବୁଲୁଥିଲା। ମୁଁ କହିଲି, ତୁ ସେ ଯେଉଁ ଲୁଗା ଗୁଡ଼ା ପଡ଼ିଛି ସବୁ, ଡ୍ରେସ୍ ପତ୍ର ଗୁଡ଼ା ବହୁତ ସାରା ପଡ଼ିଛି, ଆଣି ସବୁ ଭାଙ୍ଗେ ଭାଙ୍ଗେ, ମୁଁ ଆସି ତୋତେ ହେଲ୍ପ କରିବି। ଆଜି ମନ୍ଦିର ଯିବା ପାଇଁ ଭାବୁଥିଲି, ମନ୍ଦିର କାହିଁ ମୋତେ ଲାଗୁନି ମୁଁ ଯାଇପାରିବି। ମୁଁ ଏବେ ଯିବିନି, ମୋର କାମ ସରିଲେ ଯିବି। ତୁ କର, ପାଠ ତ ପଢ଼ୁନୁ, ବୁଲେଇ ବୁଲେଇ ସେ କାମ କର। ପୁଅ ସଡନ୍ ଜ୍ୱର ହେଇଗଲା, ଯେମିତି ନଜର ଫଜର ଲାଗେନି ସେମିତିଆ। ବେଶୀ ଏକ୍ସାଇଟେଡ଼ ଥିଲା ତ ବାର୍ଥଡେ ପାଇଁ। ତଳେ କାଲି ଡରିଥିଲୁ କି ବାବା, ଯେଉଁ ଖେଳିବା ପାଇଁ ଯାଇଥିଲୁ? ଡରିଥିଲୁ କି? ଚମକିଥିଲୁ କି ତଳେ? ଟ୍ୟୁସନ୍ ଆଜି ଛୁଟି କରିଦେଇଛି। କାଲି ସାର୍ଙ୍କୁ କହିକି ମୋର ବାର୍ଥଡେ ଅଛି, ଆଜି ଟ୍ୟୁସନ୍ ଛୁଟି। ଏତେ ଖୁସି ଥିଲା, ଏବେ ଆଡ଼କୁ ସଡନ୍ ତାର ଏମିତିଆ କ'ଣ ହେଇଗଲା। ହଉ, ତ ମନ୍ଦିର ଯିବା ପାଇଁ କାଲିଠୁ ତ ପ୍ଲାନିଂ ଥିଲା, କିନ୍ତୁ ମନ୍ଦିର ମୋତେ କାହିଁ ଲାଗୁନି ମୁଁ ଯାଇପାରିବି। ଏଇ ଦୁଇ ଜଣ ଯାକ, ମଞ୍ଜୁ କି ମିତା, ଦୁଇ ଜଣ ଯାକ। ମିତା ତ ଆସୁନି 10-12 ଦିନ ହେଲାଣି, ଆଉ ମଞ୍ଜୁ ଯାହା ଗୋଟେ ଖରା ପାଇଁ ତାକୁ ମୁଁ କହିଥିଲି ଗୋଟେ ବେଳେ ଆସିକି କାମ କର, ସନ୍ଧ୍ୟାବେଳଟା କର। ଆଉ ମଝିରେ ବି ବନ୍ଦ କରିଥିଲା। ଏମିତି ବନ୍ଦ କରିକି ଏବେ କ'ଣ ପୁଣି କହିଲାଣି ମୁଁ 2-3 ଦିନ ପାଇଁ ଯିବିନି। ତାଙ୍କର ସେ ଦୁଇଟା ଦୁଇଟା ଠକ, ଦୁଇଟା ଦୁଇଟା ଠକ। ସେ ଖାଲି ସୁବିଧାବାଜ, ଫାଇଦାବାଜ। ମାନେ କ'ଣ କରିବ, ମାନେ ଯେତେ ଯାହା ପାଇଁ କର, ସେମାନେ ଠକିବାଟା ହିଁ ତାଙ୍କର, ମାନେ ଯେମିତି ତାଙ୍କ ଦେହରେ ଭିତରେ ଭିତରେ ଇନବର୍ନ କ୍ୱାଲିଟି ଭିତରେ ପଶିଯାଇଛି ତାଙ୍କର। ଠକିବେ ହିଁ ଠକିବେ, ମିଛ ସତ କଥା କହିକି। ଯେତେବେଳେ ଦରକାର ଥିବ ସେଇ ଟାଇମ୍ରେ ସେମାନେ ହଇରାଣ କରିବେ। ଦୁଇଟାଙ୍କ ଦୁଇଟାଙ୍କ ସେଇଆ। ଯାହା କରୁଛନ୍ତି କରନ୍ତୁ, ଆସନ୍ତୁ, ମୁଁ ମୋର ଯାଇକି ଟିକେ କରିଦିଏ। ଯେଉଁ ଯେହେତୁ ଝାଡ଼ୁ ଫାଡ଼ୁ ପୋଛା, ଆଜି ପୋଛିବି ଆଉ ଘର, ମୁଁ ଠାକୁର ଘର ଫାକୁର ଘର ଭଲସେ ପୋଛିବି, କାହିଁକିନା ପୋଛା ହେଇପାରୁନି ଭଲସେ। ଆଉ ଇଏ ତ ଗୋଟେ ବେଳେ ଆସିଲେ ଗୋଟେ ବେଳେ ଆସୁନି। ମିତା କାମ କେତେବେଳେ କ'ଣ, ତା ନିଜ କାମ ତ କରିପାରୁନି, ମିତା କାମ କେତେବେଳେ କରିବ? ତ ତାପରେ ଏଇ ଖରା ପାଇଁ ବି ମୁଁ ମନା କରିଥିଲି ତାକୁ ନିଜେ, ଗୋଟେ ଓଳି ଆସନି ବୋଲି, ମାନେ ଆସନି ଗୋଟେ ଫାଷ୍ଟ ସକାଳ ବେଳଟା ଆସନି, ସନ୍ଧ୍ୟାବେଳଟା ଆସିକି କରିଦେବ। ଆଉ ସନ୍ଧ୍ୟାବେଳେ ମୁଁ ଆସିବା ପାଇଁ କହିଲି ଯେ ଗୋଟେ ବେଳେ ତା ଭଲ ପାଇଁ କହିଲି, ସିଏ ଆସିବ 9:30 ବେଳକୁ। ମୁଁ କାହାର ଗୋଟେ କ'ଣ କାମ କରୁଛି, ତାଙ୍କର ସାରିକି 9:30, 9ଟା ଏମିତି ବେଳକୁ ଆସିବ। ଏମିତି ହେଲେ କ'ଣ କାମ କେତେବେଳେ ହେବ? କ'ଣ କେଉଁ କାମ ହେବ? ହେବନି ନା। ସେ ଯାହା କହୁଛନ୍ତି କରନ୍ତୁ, ସେ ଯେଉଁଦିନ ଆସୁଛନ୍ତି ଆସନ୍ତୁ। ମୁଁ ଯାଏ ଟିକେ ମନ୍ଦିର। କେବଳ ମୋତେ ମନ ଦୁଃଖ ହେଉଛି, ମନ୍ଦିର ଯାଇପାରିବିନି। ତାପରେ ୟାର ଦେହଟା ଖରାପ, ସେଥିପାଇଁ ଟିକେ ମୋତେ ଟିକେ ଅବାଗିଆ ଲାଗୁଛି। ନହେଲେ ମୋତେ କାମ କରିବାକୁ ବଳେଇବନି ଯେ ମୁଁ ଝିଅକୁ କାମ କରିବାକୁ ଦେଇଛି। ଡ୍ରେସ୍ ଗଦା ହେଇଛି, ମୁଁ ତାକୁ ବର୍ତ୍ତମାନ ଭାଙ୍ଗିବି ଆସିକି। ମୁଁ ଟିକେ ଚା ଫା ଟିକେ ବସେଇ ଦିଏ, ତାପରେ ଭାଙ୍ଗିବି। ସିଏ ତା ମେଡ଼ିସିନ ପାଇଁ ଯେମିତି ମେଡ଼ିସିନ ନେଇକି ଆସନ୍ତୁ। ତାପରେ ଯଦି ହେବ ସିଏ ଗାଧେଇକି, 9ଟା ତ ବାଜିଲାଣି ଆସିକି, ସିଏ ଗାଧେଇକି ତାକୁ ପଠେଇଦେବି ଟିକେ ମନ୍ଦିର। ଯିବୁ ମନ୍ଦିର ବାବା? ଯିବୁନି? ଯିବୁନି, ମନା କରୁଛି। ହଉ, ନ ଯା, ଦେହ ଭଲ ହେଲେ ଯିବୁ ଆଉ ହେଲା। ମୁଁ ଟିକେ ଘରେ, ତୁ ମେଡ଼ିସିନ ଖାଇକି ଆରାମସେ ଘରେ ଶୁଅ, ତାପରେ ଦେହ ଭଲ ହେଲେ ମନ୍ଦିର ଯିବୁ, ହେଲା। ତା ଭିତରେ ମୁଁ ଟିକେ ଘରେ ରହିକି ଘର କାମ ଟିକେ କରିଦିଏ। ଝାଡ଼ୁ ପୋଛା ଆଜି ପୁରା ପରିଷ୍କାର କରି କରିବି। ଠାକୁର ଘରଟା ଟିକେ ଭଲି ଝାଡ଼ୁ ପୋଛା କରିବି। ଠାକୁର ଘରଟା ଯେଉଁ ଅସନା ହେଇଯାଇଛି, ପେପର ଫେପର ଟିକେ ଚେଞ୍ଜ କରିବି ଭାବୁଛି। ଆଜି ଦିନ ସାରା ମୋର କାମ ଲାଗିବ, କାମ ରହିବ। କ'ଣ ଖୋଜୁଛୁ? ତୋରଟା ଭାଙ୍ଗୁଛୁ କି? ହଉ, ତୋର ପୁଅର ଭାଙ୍ଗିଦେ। ହଉ, ତୋର ପୁଅର ଭାଙ୍ଗି। ତୁ ଖାଇଛି ଖାଇନୁ ତ? ହଉ, ମୁଁ ତୋର ଖାଇବାକୁ ଆଲମଣ୍ଡ ଖାଇଥିଲୁ?
ବାବା କହିଲେ।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଗେଟି ଗୋ ଗୋ ବିଶ୍ୱାସ କରିଗଲା। ଆଜି ପୁଅର ବର୍ଥଡେ, ପୁଅର ଦେହ ଖରାପ। ମୁଁ ଶୁଣୁ ଶୁଣୁଛି କଣ ମୋର ଗୋଟେ କଥା, ଆଜି ରାତିରେ ଶୋଇଲା ବେଳକୁ ନାକ ବନ୍ଦ।
ବାନ୍ତି ଗ୍ୟାସ୍ ଦୁଇଟା ତାର।
ଏଇଟା ଖାଇ ହବ।
ହଁ।
ଏଇଟା ସପ୍ତାହ ଖାଇ ହବ।
ଏଇଟା କ'ଣ ଗ୍ୟାସ୍ ପାଇଁ ନା କ'ଣ?
ସେଇଟା ଗ୍ୟାସ୍ ତାର ଯୋଉ ମେଲ୍ଟେଡ୍, ଆଉ ସେଇଟା ସେଇଟା ବାନ୍ତି ନେ।
ଏଇଟା?
ହଁ, ଏଟା ଯୋଉ ବଟିକାଟା ଗୋଳେଇକି ଖାଅ।
ଗୋଳେଇକି।
ସିଧା ସିଧା ବସି ତଣ୍ଟି ଲାଗିବ ସିଧା।
ବଟିକା।
ଆରେ, ୱିକ୍ ଲାଗୁଥିବ।
ହଁ, ୱିକ୍ ଲାଗୁଛି ବା।
ବାନ୍ତି ଔଷଧ ଦେଇକି କରିବ।
ହଁ, ସେ ଯା, ବାନ୍ତି ଔଷଧ ଟିକେ ଖାଇସାରିଲା ପରେ। ଏତେ ଦିଅ ନା, ବାନ୍ତି ଔଷଧ ମେଡ଼ିସିନଟା ଦିଅ, ବାନ୍ତି ମେଡ଼ିସିନଟା ଦିଅ। ଥାଉ।
ଟିକେ ରହିଯାଇଥିଲି ନେ।
ସେ ପିତା ଲାଗିବନି, ମିଠା ଭଳିଆ ଲାଗିବ।
ସେ ପୁଦିନା ଡକେ।
ଥଣ୍ଡା ପାଣି ଦେଇଦିଅ।
ପୁଦିନା ବଟିକା।
ହଁ। ହଁ।
ଆମେ ସେ ପୁଦିନା ବଟିକା ଦୋକାନୀ।
ହଁ, ତୁ ଯା, ତତେ କାମ ଦେଇଥିଲି ପା, ତୁ ଯା।
ମୁଁ ଏତିକି ଭାଙ୍ଗି ପଡ଼ିଛି ଆଉ ହାତ ଗୋଡ଼ କାଟିଲାଣି।
ତ ଡ୍ରେସ୍ ତୋର ଗଦା ହେଇଛି, ତୁ କିଛି ଭାଙ୍ଗିନି, ତୋ ନିଜର ଆଗେ ଭାଙ୍ଗେ।
ଭାଙ୍ଗି ସାରିଲିଣି।
ନାଇଁ, ସେତିକି ନୁହଁ, ଆହୁରି ବହୁତ ଅଛି, ଏପଟେ ବହୁତ ଅଛି। ତଳେ ଶୋଇବୁ? ତଳେ ଶୋଇବୁ? ହଁ, ତଳେ ପେଟେଇବୁ? ତଳେ ପେଟେଇ ଶୋଇବୁ, ଥଣ୍ଡା ଲାଗିବ। ଶୋଇବୁ? ଶୋଇବୁ? ଏପଟ ରୁମ୍ରେ ଟିକେ ଚେଞ୍ଜ କରାହେଇଗଲା। ଆଉ ଗୋଟେ କରାହେବ। ହେଲା, ତ କେକ୍ ଅର୍ଡ଼ର ଦିଆ ହେଇଗଲା, ବୁଝିଲୁ? ହୁଁ। ତତେ ୱିକ୍ ଲାଗୁଛି, ଉଠି ପାରୁନୁ କି?
ରିଆନ୍ସ କରିବ କାଇଁ, ଗୁଲ କରିବ ନା?
ଗୋଲ ଗୋଲ। ନାଇଁ, ଅଳ୍ପ ଟିକେ ପାଣି ନେ। ହେଲେ ମେଡ଼ିସିନ ଖାଇବୁ ନା? ମେଡ଼ିସିନ ଖାଇବୁନି? ଯେଉଁ ମେଡ଼ିସିନ, ଜ୍ୱର ମେଡ଼ିସିନ ଖାଇବୁ। କାଲି ରାତିରେ ଜ୍ୱର, ପୁଣି ଜ୍ୱର ଆସିବ, ଟାଇମ୍ ହେଇଗଲାଣି। ଜ୍ୱର ମେଡ଼ିସିନ ନ ଖାଇଲେ। କ୍ଷୀର ଉତରିଗଲା ନା କ'ଣ? ଲ ଲ ଲ। ନେ, ଏଇଟା ପିଇଦେ, ଭଲ ଲାଗିବ। ଆରେ, ପାଣି ଟିକେ ପିଇଦେ, ଭଲ ଲାଗିବ। ନେ, ସିଧା ବସ, ସିଧା ବସ, ଟିକେ ସିଧା ବସ, ତାପରେ ଶୋଇପଡ଼ିବୁ, ହେଲା। ସେ ଘରୁ ଯିବୁ, ଆଖି ବୁଜି ଶୋଇପଡ଼ିବୁ, ହେଲା। ମେଡ଼ିସିନ ଖାଇ ଦେଇକି ଶୋଇପଡ଼ିବୁ। ପୁରା ଥଣ୍ଡା କରିଦେଇଯିବୁ, ବଢ଼ିଆ ଲାଗିବ। ହେଲା, ଆଉ ଅଧଘଣ୍ଟା ପରେ ଆଉ ଟିକେ ଦେବି, ହେଲା। ଯା, ରୁମ୍ରେ ଶୋଇପଡ଼ିବି। ଏଠି ପୁରା ବେଡ଼ସିଟ୍ ଚେଞ୍ଜ ହେଇଯାଇଛି, ପୁରା ସେଇ ରୁମ୍ରେ ଶୋଇପଡ଼ିବି। ମୋବାଇଲ ଦେଖିଲେ ମୁଣ୍ଡ ବିନ୍ଧିବ। ଆରାମସେ ଆଗେ ଶୋ ଶୋ, ମେଡ଼ିସିନ ନେଇ ଦେଇଦେବି, ଅଧଘଣ୍ଟା ପରେ ଉଠିବି, ଭଲ ଲାଗିବ।
ଆରାମସେ ଭଲ ଲାଗିଲେ ଉଠିବୁ, ଗାଧେଇବୁ। ଏଇଟା ବଢ଼ିଆ କଲର ଦେଲୁ। ଏଇ ବାବା ପୁରା ପେଟେଇ ନେ।
ନେ, ପିଇ ଦେଇକି ଶୋଇପଡ଼। ଉଠୁ।
ବେଙ୍ଗ ନା, ଯୋଉ କ୍ରକୋଡାଇଲ, ଗ୍ରୀନ୍ କ୍ରକୋଡାଇଲ କେତେ ହଲୁଛି ଦେଖ। ଏ ଯିବ କାଲି ବଳ ପାଉନି ମୋ ପୁଅର ବିଚାରା। ନେ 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 ନେ। ଦିଥର ପଡ଼ିଯାଉଛି।
ନାଇଁ, ତାର ୱିକ୍ ହେଇଯାଇ ସଡନ୍ କାହିଁକି।
ନେ ନେ ନେ।
ପିଇ, ଥଣ୍ଡା ପାଣି ପିଇ ପୁରା।
ଟିକେ।
ଆଖି ବୁଜି ଶୋଇପଡ଼। ଚୁଡ଼ା ଟିକେ ଭାଜିଦେବି, ଝିଅ ଆଉ ପ୍ରବୀର କୁମାର ଦୁଇ ଜଣ ଖାଇଦେବେ ଚୁଡ଼ା। ଚୁଡ଼ା ଦହି ଖାଇବେ ସେମାନେ। ଭାଜି ଦେଇକି ମୁଁ ଟିକେ ଯାଇକି ମୋ କାମରେ ଲାଗିଯିବି। ସଫାସଫି ପୋଛା ପୋଛା ସାରିଦେବି, ତାପରେ ସେ ରୋଷେଇବାସ କଥା ଦେଖିବା କ'ଣ ହେବ ନା। ଠାକୁର ଘରଟା ବେଶୀ ଅସନା ହେଇଛି। ଏଇ ପେପର୍ ଫେପର୍ ଗୁଡ଼ାକ ଚେଞ୍ଜ କରିବି ଟିକେ, କ୍ଲିନ୍ ନ କଲେ ଭଲ ଲାଗୁନି। ହଉ, ଆଗେ ଝାଡ଼ୁ କରିଦିଏ, ତାପରେ ୟା କାମ। ନାଇଁ, ଏ ତ ସେ ରବର ଅଛି।
ଖବର ଅଛି।
ହଁ, ଦେଖିକି ଆଣିବ ଆଉ।
ହଁ, ଠିକ୍ ଅଛି।
ତ ଆଣେ, ସେ ତ ଯାଉ, କିଛି ଦିନ ଯିବ ନା, ସାଙ୍ଗେ ସାଙ୍ଗେ ତ ବାହାରିବନି।
ଠିକ୍ ଅଛି। ମୁଁ ଏଇଟା ଦିଅ, ଉଠେଇ।
ଏଇଟା ଉଠେଇ ଦଉଛି, ଆଉ ପକେଇବିନି ହେଲା।
ହଁ, ଉଠେଇ ଦିଅ, ମୁଁ ଏବେ ଆଣିଦେବି, ଆଉ ଟିକେ ପରେ ଆଣିଦେବି।
ଏଇଟା ଯେଉଁ ଲାଖି ଯାଉଛି।
ସେ ଅବାଗିଆ ଯାଉଛି, ତଳେ ବି ଲାଗି ଯାଉଛି।
ତଳେ ଲାଗୁଛି, ସେଇଟା ଛଡ଼େଇ ହଉନି ନା।
ଯା, ଏକାଥରେ ପୁରେଇ ଦିଅ ଜାଗା, ମୁଁ ଫୋପାଡ଼ି ଦେବି ବାହାରେ। ସେ ଲାଗି ଯାଉଛି ତ।
ଏଇଟା ସବୁ ଲାଗିଯାଉଛି, ଏକୁ ଛଡ଼େଇବା ବି କଷ୍ଟ, ଇଏ ଛାଡ଼ୁନି ସହଜରେ।
ରାମ୍ପିବାକୁ ପଡ଼ିବ, ମୁଁ ରାମ୍ପି।
ୱାସରୁମ୍ ଯାଉଛି।
ଏଗୁଡ଼ା ବାହାରେ ଥୋଇଦିଅ, ସେ ଘର ନା ଏ ଘର ସବୁ ଥୋଇଦିଅ, ସେଟା ନେଇ ଆସିବି। ଛଅଟା ବଡ଼, ଦିଟା ଛୋଟ ଆଉ।
ବଡ଼ କ'ଣ ଛଅଟା? ଅଧିକା ଅଛି ନା।
କାହିଁକି, ସାତଟା ହେଇଥିବ।
ସାତଟା।
ସେ ଗୋଟେ ଇଏ ପାଖରେ ଅଛି, ବେସିନ୍ ପାଖରେ ଗୋଟେ।
ଏଇଟା ଗୋଟେ, ଆଠଟା ବଡ଼।
ଆଠଟା, ଦିଟା 10ଟା ଟୋଟାଲ। ସେ କରକୁ ଗଦେଇ ଦିଅ, ମୁଁ ନେଇ ଥୋଇଦେବି।
ଏଇଟା ସବୁ ନେଇଯିବ ତଳକୁ, ଆଉ ରଖିବନି। ଆଣିଲ। ବଡ଼ ବଡ଼ ହେଇଯିବ କି? ବଡ଼ ବଡ଼ ହେଇଯିବ କି ଧର୍ମରେ?
ନାଇଁ, ଇଏ ଠିକ୍ ଅଛି। ସେ ଏତେ ତ ଏତିକି ପଡ଼ୁଥିଲା।
ହୁଁ।
ଖାନା କଣ ଖାଇଛି?
ଖାନା କିଛି ଖାଇନି, ORS ପାଣି ପିଇ, ସେ ପିଇକି ସେ ଖଣ୍ଡେ ବିସ୍କୁଟ୍ ଖାଇଛି, ଜବରଦସ୍ତ ତାକୁ ଖୁଆଇ ଦେଇଛି। ଆଉ ଯେଉଁ ORS ପାଣି ପିଇକି ଶୋଇଛି ମେଡ଼ିସିନ ଖାଇକି। କାଲି ରାତିରେ ଜ୍ୱର ମେଡ଼ିସିନ ଖାଇଥିଲା, ପୁଣି ଏବେ ବି ଖାଇକି ଶୋଇଛି। ମନ୍ଦିର ଫନ୍ଦିର ଯିବ ବୋଲି କାଲି ଦେଖିଲା ବେଳକୁ କିଛି ହେଇପାରିଲାନି।
ଜରରେ ଆଉ ନାଇଁ ଥାଉ, ବାହାରିବନି।
ସେ ଯାଇପାରିବନି ସାର୍ ବି, ସେ ବା ସେ ମାନେ ଉଠିକି ବସି ପାରୁନି। ସଡନ୍ ହୋଇକି ହେଇଯିବା, ଯେମିତି ଡିହାଇଡ୍ରେସନ୍ ଫାଇଡ୍ରେସନ୍ ହେଇଯାଏନି, ଫୁଡ଼୍ ପଏଜନ୍ କି ଏମିତି କ'ଣ।
ଗରମରୁ ବେଶୀ ସେମିତି ହଉଥିବ।
ଗରମରେ ମୋତେ ଲାଗୁଛି ଫୁଡ଼୍ ମାନେ ଖାଇବାରେ କ'ଣ ଏପଟ ସେପଟ ହେଇଛି କି କ'ଣ, ଏମିତି ଗୋଟେ କ'ଣ ହେଇକି ହେଇଛି। ନହେଲେ ସଡନ୍ ଜ୍ୱର, ଫୁଡ଼୍ ପଏଜନ୍ କି ଡିହାଇଡ୍ରେସନ୍ ହେଲେ ବି ଆଗେ ଜ୍ୱର ଆସିବ ନା। ନହେଲେ ସଡନ୍ ତ ଏମିତି ହେବନି ନା, ସେଥିପାଇଁ।
ନିଦରେ ପୁରା ନୁହଁ ଯେ।
ହୁଁ।
ଶୋଇଥିଲ ଆଉ। ଆଁ କରିକି ଶୋଇଛି।
ହୁଁ।
କନ୍ୟା ସିଏ ଝିଅ କାଇଁ?
ହଁ, ସେ ଘରେ ପଢୁଛି।
I. ଆଉ ରୋଷେଇ?
ରୋଷେଇ ମୁଁ କାମ ସରିଲେ ଏଇ ଝାଡ଼ୁ ଫାଡ଼ୁ କରୁଛି, ତାର ପୋଛିବି, ପୋଛି ସାରିଲା ପରେ ଯାଇ କରିବି କ'ଣ ଆଉ। ତୁ ଆସିବୁ କି ଏବେ?
ହଁ, ଏବେ ନାହିଁ, ଘଣ୍ଟାଟେ ଖଣ୍ଡେ ପରେ।
ହଉ, ତାହେଲେ କ'ଣ କରିବି? ଜଲ୍ଦି କହ ମତେ, ଜଲ୍ଦି କହ, ମୁଁ କରିବି, କାମ କରିବି।
କହୁଛି, କହୁଛି, 2 ମିନିଟ୍ କହୁଛି, 2 ମିନିଟ୍।
ପଚାରିକି ମତେ କହ କ'ଣ ହବ, ମୁଁ ସେଇ ଅନୁସାରେ କରିବି, ହେଲା? ହୁଁ, ବାଏ। ନେ ନେ। ଝିଅ, ଚାଲିବୁନି, ତଳକୁ ଆସିବୁନୁ। ନେ, ମୁଁ ଜାଣିଛି ତୁ ଉଠିଲୁନୁ। ନେ ନେ ନେ, ଧ, ମୁଁ ଘର ପୋଛୁଛି, ଲେଟ୍ ହବ। ନେ, ବସିକି ପିଇଦେ ସେଠି, ଆଉ ଯାଇକି ବସିକି ପିଇଦେ। ନେ ନେ, ସେଠି ଆଉ ଯାଇକି ବସ, ସେଠି ଆଉ ଯାଇକି ବସ, ବସିକି ଆରାମସେ ବସିକି ପିଇ। ହଁ, ନେ, ଧ, ଭଲିକି ଧ, ଢାଳିବୁନି ବେଡ଼ ଉପରେ, ହେଲା? ବେଡ଼ସିଟ୍ ଚେଞ୍ଜ ହେଇଛି। ଆରାମସେ ବସିକି ପିଇ। ହଁ, ତାପରେ ନେ ଝିଅ, ତାକୁ ଇରିଟେଟ୍ କରନା। ହଁ, ସେ ଖୋଲିବନି। ତୁ ତାକୁ, ତୋତେ ପା କହିଲି ଓହ୍ଲା ନା ବୋଲି ତଳକୁ ଝିଅ। ନାଇଁ, ତୁ ତାକୁ ହଇରାଣ କର, ମତେ ହଇରାଣ କରନା, ବାଡ଼େଇବି ଇଙ୍ଗା। ସେ କିଛି ନବନି ତୋର, ତୁ ପି। କ୍ଲିନ୍ ହେଇଗଲା। ମୁଁ ଯାଉଛି ଟିକେ ORS ପାଣି ପିଏ, ନହେଲେ ମୁଁ ପଡ଼ିଯିବି ମୋତେ ଲାଗୁଛି। ବାନ୍ତି ଲାଗିଲାଣି।
ଦିଟା ସେଇ ଯୋଉ ଦିଟା, ଗୋଟେ ସେଟ୍ ରୁମ୍ ମ୍ୟାଚିଂ ହେଇଗଲା କିଛି ଇଏର ଏଟା।
ଏଇଟା?
ଏଇଟା ଏଇ ରୁମ୍ର।
ସେ ରୁମ୍ରେ ଏକା ଆଣିଲନି, ସେ ଭଳିଆ ଆଣିଲନି। ତିନିଟା ଘର ଦୁଆର ମୋର ଏକା ଆଣିଥାନ୍ତ ନା।
ନାଇଁ, ଏଇଟା ଟିକେ ରହିଲା, କ'ଣ ପାଇଁ ଦେଖୁନି ତ, ମୁଁ ଆଉ ଦୁଇଟା କାଢ଼ିଥାନ୍ତି। ଆଚ୍ଛା, ଏ ତିନିଟା ଏଠି, କାହିଁକି ଯେହେତୁ କପଡ଼ା ଅଛି ଇଏ ପାଣି ଫାଣି ପାଇଁ। ଏଇଟା, ଦୁଇଟା, ତିନିଟା, ଏ ଦୁଇଟା ଠାକୁର, ଏଇ ଗୋଟେ କିଚେନ୍, ଏଇ ସରି, ଏଇଟା କିଚେନ୍, ଏଇଟା ଇଏ ଗଲା କପଡ଼ା।
ସେମ୍ ଡିଜାଇନ है ना? ବାଥରୁମ୍ ସେମ୍ ଅଛି ବୋଧେ।
ଏ ଦୁଇଟା ବାଥରୁମ୍ ହେଇଗଲା। ଏଇଟା କ'ଣ ପାଇଁ?
ଏଇଟା ତମେ ଏଇ ରୁମ୍ ପାଇଁ ଏଇଟା ଗୋଟେ ଏକ୍ସଟ୍ରା ଆଣିଛ ନା?
ଏଇଟା ମୁଁ ଭୁଲ, ଏଇଟା କାଇଁ ମୁଁ ଏ ଦୁଇଟା, ଆଚ୍ଛା, କ'ଣ ଗୋଟେ ଭାବିକି ଏଇଟା ଠାକୁର ଘର ଭାବି।
गिर गया। ये लो, नया वैरायटी का मैट आया है दोस्तों, ऐसा वाला डिजाइन। ये कंपनी का नाम है Home Beautiful, make every day beautiful every day। अच्छा ठीक है,
ତ ଦେହ ଭଲ ହେଇଗଲା।
इसको जल्दी से खरीदना है आप। इसको ये बिक इसको लेना है, इसका प्राइस है बहुत कम प्राइस है, इसको ले लो आके।
ଏବେ ପାଣି ଦେଇକି ଆଉ ଟିକେ ପରେ ପିଇବ।
ବଙ୍କା ହେଇଯାଇଛି। ହଁ। ଏଇଟା ଗୋଟେ ଆଇରନ୍ କଡ଼େଇଟାରେ ଭାଜୁଥିଲି ଯେ ମୋତେ ଏଇଟାରେ ଭଜା ହେଇ ମାନେ ମୁଁ କରିପାରୁନି ଠିକ୍ସେ, ମୋର ଅଭ୍ୟାସ ନାହିଁ ନା।
ନାକରୁ ପାଣି ବୋହି ଯାଉଛି।
ଝିଅ କାଇଁ?
ଚୁଟି କାଟୁଛି।
କୋଉଠି ସେ? କୋଉଠି ସେ? କୋଉ ସେଲୁନ୍?
ଆସିବଟି।
ଏଇ କୋଉ ସେଲୁନରେ?
ନ୍ୟାଚୁରାଲ।
ଏଇଠି ଯୋଉ ଖଣ୍ଡଗିରି ପାଖରେ?
ହଁ।
ଆଉ ତୁ କେମିତି ଆଇଲୁ?
ମତେ ପପୁ ଭାଇ ଛାଡ଼ିଦେଲେ।
ତୁଷାର ଝିଅ ଏଠି ଅଛନ୍ତି। ଆଉ ତୁ ମୋତେ କହିଲି କହିବା, ମୋତେ କହିଲୁନି। ଅତି ଗୋଟେ ଅଭଦ୍ରଟା ତୁ।
ଝିଅ ଯେତେବେଳେ ମ୍ୟାମଙ୍କ ସହିତ କଥା ହେଲେ, ସେ ଭ୍ୟାକ୍ସିନ ଦିଟା ନେଇଛି।
ହଁ ସାର୍, ତୁ ଟାଇମ୍ କହିବା ପାଇଁ ମୁଁ ଅପେକ୍ଷା କରି କରି ଏବେ କରୁଛି। ଯାହା ମନ ହେଲା ମୁଁ ସେୟା କରୁଛି।
ପଖାଳ ତ କରିଦେଇଛି, ଆଉ ସବୁ ଶାନ୍ତିରେ ଖାଇବେ।
ମୋର କହିବା ଦରକାର ନା, ମୁଁ କେମିତି ଜାଣିବି ଯେ?
କଣ କରୁଛ ଏଇଟା?
ଡାଲି।
ବେଷ୍ଟ।
ପୋଟଳ ଭଜା ଗୋଟା, କାଙ୍କଡ଼ ଆଳୁ ଭଜା ଆଉ ଦହି ଟିକେ କ'ଣ କରିଦେବି, ହେଇଯିବ ସଇଲା।
ନା, ତାଙ୍କ ଗାଈ ଗାଈ ଥିଲେ। ତାଙ୍କ ଘରେ କୌଣସି ମାନେ ଗୃହପାଳିତ ପଶୁ ପକ୍ଷୀ।
ଏ ଧଣିଆ ଚଟଣିଟା କେମିତି କ'ଣ କରିବି? ଏତିକି ଟିକେ ହବ।
କଞ୍ଚା ଲଙ୍କା ପକେଇଦେ।
କଞ୍ଚା ଲଙ୍କା ତ ପକେଇବି, କଞ୍ଚା ଲଙ୍କାଟା, ଜିରା ଟିକେ ପକେଇଛି ଆଉ ତେନ୍ତୁଳି। ଦେଖିବା। ଆମର ଚେଞ୍ଜ ହେଇଗଲା ଖାଇବା। ପଖାଳ ସମସ୍ତେ ଖାଇବେ। ପୁଣି ବଡ଼ି ଆଉ ଚଟଣି କରିଦେଇ, ଧଣିଆ ଚଟଣି ହେଇଛି। ଏ ଯାହା ଭଜା ଭଜି ଆଇଟମ୍ ମୁଁ କରିଥିଲି। ଆଳୁ ଖାଲି ସିଝେଇଛି, ଆଳୁ ବଘରା ହେବ। ପୋଟଳ ଗୋଟା ଭଜା ହେଇଗଲା, କାଙ୍କଡ଼ ଆଳୁ ଭଜା ହେଲା, ବଡ଼ି ଆଉ କ'ଣ ଚଟଣି, ଆଳୁ ସିଝା। ଛୁଆ ସବୁ, ଝିଅ ଗଲା ପଖାଳ ଖାଇବ, କୁନି ଗଲା ପଖାଳ ଖାଇବ। ଆଉ ପୁଅକୁ ତ ଏମିତି ବି ତା ଦେହ ଖରାପ ଯେଉଁ ହେଇଛି, ପଖାଳଟା ଖାଇବା ଭଲ। କ'ଣ ହେଇଛି, ଡିହାଇଡ୍ରେସନ୍ ହେଇଯାଇଛି, କ'ଣ ହେଇଛି, ଖରା ଫରା ପାଇଁ କ'ଣ ହେଇତା, ପଖାଳ ଖାଇବା ଭଲ। ସେ ଖାଇଦେଉ। ଆଉ ମୁଁ ବି ପଖାଳ ଖାଇଥାନ୍ତି। ଆଉ ତିନି ଚାରି ଜଣ ଡାଲି ଗୁଡ଼ା ରଖିଦେଲି। ମଉଲ ଏଇଟା ମରିଗଲା। ଭଗବାନ, ଯାଏ ଟିକେ ଆସେ, ବାସନ ଗୁଡ଼ା ଧୋଇବି। ମୋବାଇଲଟା ଚାର୍ଜ ବସେଇ ଆସେ, ମୋବାଇଲ ଚାର୍ଜ ନାହିଁ।
ଚାହା ବି ଦେବି।
ମୋବାଇଲ ଚାର୍ଜ ବସେଇକି ଆସେ। ବାସନ ଗୁଡ଼ା ପଡ଼ିଛି ନା, ବାସନ ଧୋଇଦେଲେ ଗଦା ହେଇଯିବ ସବୁ। ପୁଣି ସନ୍ଧ୍ୟାବେଳକୁ ଧୁଆ ହବ। ଏଇନା 3-4 ଦିନ।
କାଲି ରଡ଼ି ଯିବ ଯେ। ଚକଲେଟ ଗେମ୍ ଥୋଇଦେବା, ଥୋଇଦେବା ସମସ୍ତେ। ଚକଲେଟ ଗେମ୍ ନା ନା, ଏଇଟା ଚକଲେଟ ଗେମ୍, ଏଇଟା ହେଲା ମୋ। ହଁ, ଆଉ ଗୋଟେ ବି ପୁରା ଠିକ ଅଛି। ମୁଁ ତ ଭାଇ କହିହବ, ମୁଁ ଯୋଉ ଚୁଟି କାଟୁନି, ସେ କହୁଛି ଭୁତୁଣି।
କିଏ କହୁଛି?
ମାମା, ଏଇଟା ଆମେ ଖାଇବୁ?
ନା, ଏବେ ଖାଇବନି, ଏବେ ଖାଇବା ଟାଇମ୍ ହେଲା। ଚାଲ, ଭାତ ବଢ଼ିଲାଣି, ଖାଇବ। ଭୂତୁନି କିଏ କହିଲା ତୋତେ? ସେଇ କହିଲା? ତାକୁ କହ, ତୁ ପା କାଟୁଛୁ ସବୁବେଳେ ସେଭଳିଆ।
ମୁଁ କହିଲି, ସିଏ କହିଲା। ଭାଇ କହିନି ଇଏ। ମୁଁ କହିଲି, ମୁଁ ପୁରା ବାହାରକୁ ଯାଇଥିଲି। ନାଇଁ, ଯେତେବେଳେ ତୁ ଯେତେବେଳେ ଏପଟେ ଦେଖିଲୁ, ମତେ ଏମିତି କହିଲୁ। ମୁଁ ତତେ କହିଲି, ତୁ ତ ଏଇନେ ସାଙ୍ଗେ ସାଙ୍ଗେ କହିଲୁ କି ଭାଇ ମତେ କହିଲା ଭୁଟଣୀ, ଏଇନା ବୁଲଉଛି। ନାଇଁ, ମୁଁ କେତେବେଳେ କହିଲି? ଆଉ ତାହେଲେ ମୁଁ ତ କହିଲି।
ଆମର ମିନୁ ସ୍ପେଶାଲ ପଖାଳ।
ଝିଅ କାଇଁ? କଣ ନାମ କଲୁ? ଗୋଡ଼ ଠିକ ଅଛି ଏବେ? ଗୋଡ଼ ଠିକ ଅଛି?
ତା ଗୋଡ଼ କ'ଣ ହେଇଛି?
ଗୋଡ଼ ଦିଟା ନେଇଛି ସେଇଟା। ସେଇଟା ଟିକେ କହିଲେ ମାନେ ଟିକେ ତୋର ବଥା ରହିବ ହେଲା।
ଏଇ ତୁ କଣ ଏମିତି, ଗୋଡ଼ କଣ ଅଛି କୋଉଠି?
ସୁନ୍ଦର ଦେଖିବା ପାଇଁ ଅଳ୍ପ ଅଳ୍ପ ଦିଆହେଇଛି।
ତମେ ବନେଇଛ ଏତେ ଗୁଡ଼ା ଜାଣିପାରିନଥିବ, କିନ୍ତୁ କୁନି ସଜେଇ ଦେଇଛି ଟିକେ। ମୁଁ କହିଲି ମିନୁ ବିଚରା ବନେଇଛି ଆଜି ଏତେ ଗୁଡ଼ା, ସେ ଜାଣିନଥିବ କ'ଣ କ'ଣ ବନେଇଛି, କିନ୍ତୁ ସଜାଟା ଦେଖିଦେଲା ପରେ ମନେ ପଡ଼ିବ ଯେ ହଁ ହଁ ବନେଇଛି। ତୋର ମାନେ କ'ଣ ଯୋଉ garnishing, cook and waiter, manager ତତେ କରିଦଉଛି, କାଇଁ ୱେଟର କରିଦଉଛି।
ନାଇଁ, ସେ ଆଳୁ ଭର୍ତ୍ତା ବନେଇଯିବ।
ଆଳୁ ଭର୍ତ୍ତା କରିବ।
ଆଉ ତମେ ବି ଟିକେ ହେଲ୍ପ କରୁଛ, ବଡି ଚୁଚ, ଆମ୍ବ କାଟିଯା।
ତୁଷାର ବି କଲେ କିଛି ଖାଇବାକୁ, ତାଙ୍କ ନାଁଟା କାଇଁ ପଛରେ ରଖିବ, ଖାଇବାକୁ।
ପୋଟଳ ଅଛି, ପୋଟଳ ୟା ପରେ ଦେବି, ଥୋଇବି, ଜାଗା ହେଲାନି, ଅଳ୍ପ ଅଳ୍ପ ଦେଇଛି। ପୋଟଳ ତାପରେ ଖାଇବ।
ତାଙ୍କ ଥାଳି ଖାଲି ଅଛି।
ପୋଟଳ ହେଇଯିବ ସମସ୍ତଙ୍କ ପାଇଁ।
ବହୁତ ବହୁତ ଏଇ ଜଣକା ଚାରି ଛୁଆ ବି ଗୋଟେ ଗୋଟେ ଖାଇଲେ, ବେବି ଖାଇଲାନି, ଗୋଟିଏ ଖାଇଛି।